ଖାଇଦିଅ, ପନିରଟା ଭଲ ସେଟା। କୋଉଟା ଖାଇବ କୁହ?
This one.
You want tomato sauce? No.
Yummy. Hi friends, good morning. ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ମୁଁ ସ୍ୟାଣ୍ଡୱିଚ୍ ବନାଉଛି। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବି, ଆଳୁ, ମଟର ଛୁଇଁର ତରକାରୀଟା ଦେଇଦେଉଛି, ମାନେ କଷାଟା। ମୁଁ ଶନିବାର ଦିନ ରାତିରେ କରିଥିଲି ଏଇଟା ରୁଟି ସାଙ୍ଗରେ। ଆଉ ବାପ ପୁଅ କହିଲେ ଆମେ ପିଜ୍ଜା ଖାଇବା, ତ ପିଜ୍ଜା ଖାଇବାକୁ ଗଲୁ ଭାରି। ତ ଆପଣଙ୍କର ଯଦି ଏମିତି ବଳିଯାଏ, ତାହେଲେ ସକାଳେ ତାକୁ ସ୍ୟାଣ୍ଡୱିଚ୍ କରିପାରିବେ, ବହୁତ ହି ବଢ଼ିଆ ଲାଗେ। ତ ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଆଉ ଦୁଇ ପ୍ରକାର ସ୍ୟାଣ୍ଡୱିଚ୍ ମେକର୍ ଆସେ, ଗୋଟେ ଇଲେକ୍ଟ୍ରିକ୍ ବାଲା ଆସେ ଆଉ ଏମିତି ଗୋଟେ ଆସେ। ଏଇଟା 100 ରୁପିସ୍ ନେଇଥିଲା। ଇନଷ୍ଟାଣ୍ଟ ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇ ବନ୍ଧାକୋବି ଜାଗାରେ ଫୁଲକୋବି ହେଲା, ଆଳୁ କଷା ହେଲା କି ପନିର ଭୁଜି ହେଲା, ଯାହା ବଳିଥିବ ସେଇଥିରେ କରିବେ। ତ ଏଇଟା ଦୁଇ ପଟ ଏମିତି ମୁଁ ବଟର୍ ଦେଇକି ଗ୍ରିଲ୍ କଲା ପରେ କାଢ଼ି ଦେଇକି ତାକୁ କାଟି ଦେଉଛି। ଆଉ ଆକୁ ସସ୍ ସାଙ୍ଗରେ ଖାଇବେ, ସାଇଡ଼୍ରେ ଚିପ୍ସ ଦେଇକି ବହୁତ ବଢ଼ିଆ ଲାଗିବ। ତ ଆମର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲା। ତାପରେ ମୁଁ ଫଟାଫଟ ଲଞ୍ଚ ବି ପ୍ରିପାରେସନ୍ କରିଦେବି, କାହିଁକିନା ଆମକୁ ଟିକେ ବାହାରକୁ ଯିବାର ଅଛି ଆଜି ସପିଂ ପାଇଁକା। କେଉଁଠୁ ଏତେ ବୁଦ୍ଧି ପାଉଛ? ହଁ, କଟକରୁ ଶିଖିଛ? ଚେନ୍ନାଇରୁ ଶିଖିଛ ନା ଏଇସବୁ ଜିନିଷ? ସାଫ କରିବ ନା ତମେ କ'ଣ କରୁଛ ଘରକୁ? ହଁ, ସଫା କରୁଛ ଏମିତି ଚଖଡ଼ି ପକେଇକି? ପାଠ ବହୁତ ଲେଖା ହେଇଗଲା ନା? ୟେସ୍। କ'ଣ କଲ ତମେ?
ଏଇଠି ଗୋଟେ ତୁମେ ଏଇଠି ଗୋଟେ ଲାଇନ୍ ଲାଇନ୍।
ଯାହା ଇଚ୍ଛା କର, ଆଉ କ'ଣ କରିବା। ମଜା ଲାଗୁଛି ନା? କେମିତି କଲ ଗୁଣ୍ଡ ସବୁ?
ଏମିତି ବ୍ରୁମରେ।
ଦେଖାଅ, କେମିତି ଗୁଣ୍ଡ ସବୁ କଲ?
ଏମିତି ଏମିତି କରେ।
ଏମିତି ସବୁ କରିକି ସବୁ ଗୁଣ୍ଡ କଲ ନା ଚକକୁ? ତାପରେ ତାକୁ ଏବେ ସଫା କିଏ କରିବ?
ମୁଁ।
ଆଜି ରବିବାର ତ ନନଭେଜ୍ ହେବ ଆଉ ମୁଁ ମେଥି ଚିକେନ୍ ବନେଇବି। ତ ମେଥି ଶାଗକୁ ମୁଁ ଏଇଠି ବାଛି ବୁଛି ଦେଇକି କାଟିଦେବି। ଆଜି ଜଲ୍ଦି ଜଲ୍ଦିରେ କୁକର୍ରେ ଚିକେନ୍ ବନେଇବି। ମୁଁ କୁକର୍ରେ ଚିକେନ୍ ବନାଏନି, ତଥାପି ଆଜି ଜଲ୍ଦି ଜଲ୍ଦି ବନେଇ ଦେଉଛି। ତ କୁକର୍ରେ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା, କଟା ପିଆଜ, ଛେଚା ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇକି ମୁଁ ଫ୍ରାଏ କରିଦେଉଛି। ବଟା ମସଲାଠାରୁ ଛେଚା ମସଲାରେ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ଏଇଥିରେ ମୁଁ ଯେତେ ଡ୍ରାଏ ମସଲା ଅଛି ତାକୁ ସବୁ ଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା କି ମିଟ୍ ମସଲା ପକାଇ ଦେଇକି ଫ୍ରାଏ କରିବେ। ଆଉ ଡ୍ରାଏ ମସଲା ଫ୍ରାଏ କଲାବେଳେ ଟିକେ ପାଣି ଦେଇକି ଫ୍ରାଏ କରିବେ, ନହେଲେ ମସଲାଟା ଜଳି ଯାଇପାରେ। ତ ଏଇଠି ମୁଁ ଟିକେ ପାଣି ଦେଇକି ଭଲକରି ଫ୍ରାଏ କରିଦେଉଛି। ଆଉ ମୁଁ ଚିକେନ୍କୁ 1 ଆୱାର୍ ହେବ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲେମ୍ବୁ ରସ ଟିକେ ଦେଇକି। ଆଉ ତାକୁ ପକାଇକି ଭଲ ଭାବରେ କଷିବି। ମେଥି ଶାଗକୁ କାଟିକି ପକାଇଛି ଆଉ ଆଳୁ 2ଟା ପକାଇଛି। ଆପଣମାନେ ଆଳୁ ପକାଇ ପାରିବେନି, କିନ୍ତୁ ଓଡ଼ିଆମାନଙ୍କର ତ ଫେଭରେଟ୍ ଆଳୁ। ଆଉ ମୁଁ ଗରମ ପାଣି ଦେଇକି ଗୋଟେ ହାଇରେ ହୁଇସିଲ୍ ଦେଇଦେଇଛି। ଆଉ ଚିକେନଟା ତ ବହୁତ କମ୍ ଟାଇମ୍ ଲାଗେ ସିଝିବା ପାଇଁକା। ଲାଷ୍ଟକୁ ଟିକେ ଡାଲଚିନି ପାଉଡ଼ର ଆଉ ଧନିଆ ପତ୍ରରେ ଗାର୍ନିସ୍ କରିଛି। ବହୁତ ହି ୟମି ଲାଗେ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ଏମିତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ରହିଗଲା ପରେ କେତେ ବଢ଼ିଆ ଆସିଯାଇଛି କଲର୍ଟା। ଆଉ ପୁଅ ପାଇଁକା ଏଇଠି ଚିକେନ୍ ପକୋଡ଼ା ବନାଉଛି, ଫଟାଫଟ ବନେଇ ଦେଉଛି। ଆଉ ଯେତେବେଳେ ମୁଁ ବାଙ୍ଗାଲୋରକୁ ନୂଆ ନୂଆ ଆସିଥିଲି, ଅଭିଷେକ ତ ପୁରା ଖାଇଲା ବାଲା, ତ ସିଏ ମୋତେ ଏମ୍ପାୟାର ଗୋଟେ ହୋଟେଲ ଅଛି ବାଙ୍ଗାଲୋରରେ, ରେଷ୍ଟୁରାଣ୍ଟ, ସେଇଠିକି ନେଇକି ଯାଇଥିଲେ। ସେଠି ଦୋସା ଆଉ ଚିକେନ୍ ବହୁତ ଫେମସ୍। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ରହୁଛନ୍ତି ବାଙ୍ଗାଲୋରରେ, ତାହେଲେ ଟ୍ରାଏ କରିପାରିବେ। ତ ଆଜି ମୁଁ ସେଇଥିପାଇଁକା ବନେଇଛି ଚିକେନ୍ ଦୋସା ଆଉ ଚିକେନ୍ ପକୋଡ଼ା, ବହୁତ ହି ୟମି ଲାଗେ। ତ ଆମେମାନେ ଆମ ଲଞ୍ଚ ଏନ୍ଜୟ କରୁଛୁ।
Same same dress, same car.
ଓ, ଭଲ କି ଦେଖା।
ଗୋଟେ।
ଆର ଏରୋପ୍ଲେନ।
ହଁ, ଏରୋପ୍ଲେନ୍।
ଏଟା ଦାରିକି ଯିବ।
ଇସ୍, ପୁରା ମ୍ୟାଚିଂ ଆଉ। ଆଚ୍ଛା, କୁଆଡ଼େ ଯାଉଛ ତମେ?
ମଲ୍।
ମଲ୍ କ'ଣ ପାଇଁ ଯାଉଛ? ହଁ, ମଲ୍ରେ କ'ଣ କରିବ?
ଖେଳିବି।
ଆଉ?
କାର ଚଲେଇବି।
ଆଉ?
ସପିଂ କରିବା।
ଆଜି କାହାର ସପିଂ ହବ?
ମୋମୋ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେମାନେ ଯାଉଛୁ ସପର ଷ୍ଟପ୍।
ହାଇ।
ଯେମିତିକି ଓମ୍ କହିଲା, ଆଜି ମୋର ସପିଂ ହବ। ଆଜି ହେଉଛି, ହଁ, ଆଜି ହେଉଛି ମାର୍ଚ୍ଚ 1, ଆଉ 1 ତାରିଖରୁ ହିଁ ମାନେ ପୁରା ଅଭିଷେକର ପକେଟ୍ ଖାଲି ହବ ନା।
As usual.
ଆମେ ମା ପୁଅ ମିଶିକି ଅଭିଷେକକୁ ଲୁଟି ଦଉଛୁ। ତ ମୋର ଆଜି ସପିଂ ହବ, ତ ସେଇଠି ସପର ଷ୍ଟପ୍ରେ ଦେଖା ହବ ନା କ'ଣ? ଓମ୍, ଓମ୍, ବାଇ।
ହଁ। ବାଏ।
ସପର୍ସ ଷ୍ଟପ୍ ଗଲାବେଳେ ଅନ୍ the we ଗୋଟେ ବେବି ଷ୍ଟୋର୍ ପଡ଼େ, ମାଇ ବେବି ଷ୍ଟୋର୍, ଜେପି ନଗରରେ। ଆର କଲେକ୍ସନ୍ ବହୁତ ହି ବଢ଼ିଆ। ଡ୍ରେସ୍ ହଉ, ସୁ ହଉ, ଟଏସ୍ ହଉ, ସବୁ ରିଜନେବଲ୍ ପ୍ରାଇସ୍ରେ ବି ଥାଏ। ତ ଏଇଠି ଆମେମାନେ ଓମ୍ ପାଇଁକା କିଛି ସପିଂ କରୁଛୁ।
ଭଲ ଲାଗିବ।
ମୁଁ ଏମିତି ସଣ୍ଡେ ସଣ୍ଡେ ଇଲା ସରେ, ତାପରେ ଇଲା ବାବା।
ଓକେ, ଏଇଟା ପୁରୁଣା ହେଇଗଲା ପରେ ନୂଆ ନେବା।
ଓକେ।
Very good boy, ସୁନା ପୁଅ।
okay. ହଁ, ଓକେ।
ଓମ୍ର ସପିଂ ସରିଗଲା ପରେ ଏବେ ଆସିଲୁ ଆମେ ସପର୍ସ ଷ୍ଟପ୍, ମୋର କିଛି ନେବାର ଅଛି। ତ ଏଇଠି ଆମେ ଏଣ୍ଟ୍ରି କରୁଛୁ ସପର୍ସ ଷ୍ଟପ୍ ଭିତରକୁ। ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଥିଲା, କିନ୍ତୁ ନ୍ୟୁ ଆରାଇଭାଲ୍ସରେ ସବୁ ଥିଲା। ଟଙ୍କାଟା ବି କେଉଁଥିରେ ଡିସକାଉଣ୍ଟ ନଥିଲା। ମୋତେ ଏଥନିକ୍ ୱେୟାର୍ ନେବାର ଥିଲା ଗୋଟେ ଓମ୍ର ବାର୍ଥଡ଼େ ପାଇଁକା, କିନ୍ତୁ ସବୁ 5000, 6000, 7000 ଏମିତି ସବୁ ସେଟ୍ ଥିଲା ସୁଟ୍ର। ତ କିଛି ନେଲିନି, ମୁଁ ଆସିଗଲି ୱେଷ୍ଟର୍ଣ୍ଣ ସେକ୍ସନ୍କୁ। ତ ସମର୍ ପାଇଁକା ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ସବୁ ଥିଲା। ଏଇଠି ଗୋଟେ ହ୍ୱାଇଟ୍ ରେଡ଼୍ର ଜିନ୍ସ ଦେଖୁଛନ୍ତି, ମୋତେ ସେଇଟା ପସନ୍ଦ ଆସିଲା। ଆଉ କ୍ରପ୍ ଟପ୍ ସବୁ ବଢ଼ିଆ ଥିଲା। ଆଉ ମୋତେ ଗୋଟେ ଲିଲେନ୍ର ସାର୍ଟ ବହୁତ ଭଲ ଲାଗିଲା। ଏଇଠି ପିଙ୍କ କଲର୍ ଦେଖୁଛନ୍ତି, ଏଇଟା ବି 6000 ଖଣ୍ଡେ ଥିଲା। ତ ସବୁ ଯାହା ବି ଦେଖିଲେ 3000, 4000 ଏମିତି ଥିଲା। ତ ମୁଁ କିଛି କିଛି ଟ୍ରାଏଲ୍ କରିକି ଆଣିଛି। ତ ଏଇଠି ଓମ୍ର ଖେଳ ଚାଲିଛି। ସପିଂ ସରିଗଲା ପରେ ଆମେମାନେ ଆସିଗଲୁ ବିଟିଏମ୍। ବିଟିଏମ୍ର କଳିଙ୍ଗରେ ଖାଇବାଟା ବହୁତ ବଢ଼ିଆ ଲାଗେ, କାହିଁକିନା ଆମର ଓଡ଼ିଆ ଖାଇବା ସବୁ ମିଳେ। ତ ଆମେ ଲଞ୍ଚରେ ବହୁତ ହେଭି ଖାଇଥିଲୁ। ଏଠି ଥାଳି ବି ସବୁ ମିଳେ, କିନ୍ତୁ ଆମେ ଦହିବରା ଆଳୁଦମ ଆଉ ସବୁ ଆଳୁଚପ, ବରା, ସିଙ୍ଗଡ଼ା, ସମୋସା ଏଇସବୁ ଅର୍ଡ଼ର କଲୁ, ତାକୁ ହିଁ ସବୁ ଖାଇଦେଲୁ। ଆର ଥାଳି ବି ବହୁତ ହି ବଢ଼ିଆ ଲାଗେ, ସବୁ ଭେଜ୍ ଥାଳି, ନନଭେଜ୍ ଥାଳି। ଆଉ ଓମ୍ ଏଇଠି ଖାଉଛି ମିଠା ବୁନ୍ଦି, ତାକୁ ବହୁତ ହି ପସନ୍ଦ। ଆଉ ମିଠା ବି ୟାର ବହୁତ ବଢ଼ିଆ ଲାଗେ, ଛେନା, ରାବିଡ଼ି, ଗୁଲାବଜାମୁନ, ରସଗୋଲା ସବୁ ବଢ଼ିଆ ବଢ଼ିଆ ମିଳୁଥିଲା। ଆମେମାନେ ସବୁ ଖାଇଲୁ, ଘରକୁ ବି ପ୍ୟାକ୍ କରିକି ଆଣିଛୁ। ତ ଏଇଠି ପୋଡ଼ ଆଉ ରସାବଳି ସବୁ ଖିଆ ହେଉଛି।
ରାବିଡ଼ି ପୁରା ୟମି।
ତ ଏବେ ଆମେ ଘରକୁ ଫେରୁଛୁ, ରାତି ହେଇଛି 10ଟା। ଏଇଠି ଗୋଟେ ମଲ୍ଟା ଦେଖୁଛନ୍ତି, ଭେଗା ସିଟି ମଲ୍। ଏଇଟା ବି ଭଲ ମଲ୍ଟା। ନେକ୍ସଟ ୱିକ୍ ଆମେ ଆସିବୁ ଏଇଠିକି।
ଏଠି ଲାଇଫଷ୍ଟାଇଲ୍ ଅଛି କଣ ଏଠି?
ଏଠି ଲାଇଫଷ୍ଟାଇଲ୍ ଅଛି ଏଇଟା।
ଅଛି।
ମୁଁ ଏଇଠୁ ପ୍ରାୟ ଆଣେ। ଏବେ ସପିଂ କରିକି ଆସିଲୁ। ଏବେ ରାତି ହେଇଛି 10:30। ଆଉ ତ ପୁଅ ଆଉ ଅଭିଷେକ ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁକା କାରରେ। ତ କାଲିଠୁ ପୁଣି ଅଫିସ୍ ଆଉ ସ୍କୁଲ ସବୁ ଷ୍ଟାର୍ଟ। ଆଉ ମୁଁ ଆଜି ଗୋଟେ ଜିନ୍ସ ଆଉ ଗୋଟେ ଟପ୍ସ ଆଣିଲି। ସପର ଷ୍ଟପ୍ ଯାଇଥିଲୁ ଆଉ କିଛି ବି ଅଫର୍ ନଥିଲା, ସବୁ ନ୍ୟୁ ଆରାଇଭାଲ୍ସରେ ଥିଲା। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି କି ଅଭିଷେକ ଯେଉଁ କ୍ରେଡ଼ିଟ୍ କାର୍ଡ଼ସ୍ ୟୁଜ୍ କରନ୍ତି, ସେଇଥିରୁ କିଛି ପଏଣ୍ଟସ୍ ମିଳେ, ଆଉ ସେ ପଏଣ୍ଟସକୁ ଅଭିଷେକ ରିଡ଼ିମ୍ କରିକି ଭାଉଚର୍ ମଗାନ୍ତି। ତ ସେଇ ଭାଉଚର୍ ସପର ଷ୍ଟପ୍ରୁ, ଲାଇଫଷ୍ଟାଇଲ୍ରୁ ଏମିତି ଭଲ ଭଲ ବ୍ରାଣ୍ଡର ଆସେ।
ତ ମୁଁ ପ୍ରାୟ ସପର୍ସ ଷ୍ଟପ୍ରୁ ମଗାଏ, କାହିଁକିନା ସପର୍ସ ଷ୍ଟପ୍ର କଲେକ୍ସନ୍ ମୋତେ ବହୁତ ହି ବଢ଼ିଆ ଲାଗେ। ବହୁତ କଷ୍ଟଲି ଥାଏ, କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଆଣିଥିଲି ଯେତେବେଳେ, ଲାଷ୍ଟ ଇୟର୍ ହିଁ ଯେବେ ଆଣିଥିଲି, 50% ଅଫ୍ରେ ଥିଲା। ତ ଜିନ୍ସ ଦୁଇଟା ଆଣିଥିଲି, ଗୋଟେକୁ 3000 କି 4000 ଥିଲା, ତ ଦୁଇଟା ହେଇଯାଇଥିଲା। ତ ଆଜି କିଛି ବି ଅଫର୍ ନଥିଲା ଆଉ ଗୋଟେ ଜିନ୍ସ ଆଣିଲି। ମୋତେ ଯେଉଁ ସାଇଡ଼୍ରେ ଲାଇନ୍ସ ଯେଉଁ ଆସେ, ବହୁତ ବଢ଼ିଆ ଲାଗେ। ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି, କିନ୍ତୁ ବହୁତ କଷ୍ଟଲି ଥିଲା, ତ ଆଣିନଥିଲି। 3500 ହିଁ ଥିଲା ଗୋଟାକୁ। ତ ଆଜି ମୋତେ ହ୍ୱାଇଟ୍ରେ ମିଳିଗଲା, ତ ମୁଁ ହ୍ୱାଇଟ୍ରେ ଆଣିଛି।
ଏଇ ହ୍ୱାଇଟ୍ ପ୍ୟାଣ୍ଟଟା ଆଣିଲି ଆଉ ମୋତେ କ୍ରପ୍ ଟପ୍ସରେ ଦୁଇଟା ପସନ୍ଦ ଆସିଥିଲା। ଏଇଠି ଦେଖନ୍ତୁ, ଗ୍ରୀନ୍ଟା ଗୋଟେ ଆଉ ଗୋଟେ ୟେଲୋଟା। ଅଭିଷେକ କହିଲେ ଏଇ ୟେଲୋଟା ନେ, ମୋତେ ସେ ଗ୍ରୀନ୍ କଲର୍ଟା ବି ବହୁତ ଭଲ ଲାଗୁଥିଲା। ତ ସେଇଟା ବି ଆଉ କେବେ ଯାଇକି ନେଇକି ଆସିବି, ବହୁତ ହି ବଢ଼ିଆ ମାନୁଥିଲା।
ତ ଏଇଠି ଓମ୍ର କିଛି ଡ୍ରେସ୍ ନେଇକି ଆସିଲି। ଆଉ ଯେଉଁ ବେବି ଷ୍ଟୋରଟା ଦେଖିଲେ, ତାର କଲେକ୍ସନ୍ ବହୁତ ହି ଭଲ। ମୁଁ ପ୍ରାୟ କିଛି ଡେଲି ୟୁଜ୍ ହେଲେ ସେଇଠୁ ଆଣେ, ଆଉ ପାର୍ଟି ୱେୟାର୍ ସବୁ ସପର୍ସ ଷ୍ଟପ୍ରୁ ଆଣେ। ତ ଏଇଟା ଗୋଟେ ପ୍ୟାଣ୍ଟଟା 500 ନେଲା। ଏଇଟା ବହୁତ ହି ବଢ଼ିଆ ମୋତେ ଲାଗିଲା, ଯେଉଁ ସାଇଡ଼୍ର ଡିଜାଇନ୍ ସବୁ, ଆଉ କମ୍ଫର୍ଟେବଲ୍ ବି ବଢ଼ିଆ, କାହିଁକିନା ଏଇଟା ପିଓର ପୁରା କଟନ୍ ଆଉ ତା ତଳେ ଇଲାଷ୍ଟିକ୍ ଦେଇଛି। ଆଉ ଏଇଠି ଇଲାଷ୍ଟିକ୍ ଛୋଟ ଛୁଆଙ୍କୁ ଏମିତି ବହୁତ ବଢ଼ିଆ ଲାଗିବ। ତ ଯେତେବେଳେ ବି ତା ପାଇଁକା ଆଣେ, ମୁଁ ଏଇ ଟାଇପ୍ର ବଟନ୍ ବାଲା ଆଣେ, ତ ତାକୁ ବହୁତ ଜଲ୍ଦି ଛୋଟ ହେଇଯାଏ। ଏଇ କର୍ଡ଼ ତା ପାଖରେ 5ଟା 6ଟା ଥୁଆ ହେଇଛି, ଦେଖିଲା ବେଳକୁ ସବୁ ଜଲ୍ଦି ତାର ଛୋଟ ହେଇଗଲା। ତ ଏଇଟା 600 ନେଲା। ତ ଏଇଟା ଗୋଟେ କର୍ଡ଼ର ଆଣିଲି। ତ ଏଇଟା ଗୋଟେ। ତାପରେ ଏଇଠି ଗୋଟେ ବ୍ଲାକ୍ କଲର୍ର ଜିନ୍ସ ଆଣିଲି। ବ୍ଲାକ୍ଟା ଜଲ୍ଦି ଫେଡ଼୍ ହେଇଯାଏ, ସେଥିପାଇଁକା ଆଉ ଗୋଟେ ନୂଆ ଆଣିଛି। ତାର ଥିଲା ଜିନ୍ସଟା, ସେଟା ଫେଡ଼୍ ହେଇଗଲା। ଏଇଟା ଭଲ ସିଷ୍ଟମ୍ କ'ଣ ନା ଏଇଟା ଇଲାଷ୍ଟିକ୍ ବାଲା ଅଛି ଆଉ ବହୁତ ଦିନ ବି ଯିବ। ତ ଏଇଟା ବି 500। ତ ସେଇ ଦୋକାନ ଗଲେ ଆମେ ଏକାଥରେ ପୁରା 8ଟା 10ଟା ନେଇ ଆସୁ। ତ ଏଇଟା ଗୋଟେ ସପର୍ସ ଷ୍ଟପ୍ରୁ ତାର ଆଣିଲି। ଏଇଟା ମୋତେ ଟି ସାର୍ଟଟା ଭଲ ଲାଗିଲା, ମେନ୍ ହେଲା ତା କୋଟେସନ୍ଟା ମୋତେ ଭଲ ଲାଗିଲା। ଏଇଟା ଗୋଟେ ଦେଖନ୍ତୁ ତା କୋଟେସନ୍ଟା, "The sky is not the limit." ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ତା କୋଟେସନ୍ଟା, ତ ଏଇଟା ଗୋଟେ ଆଣିଲି। ତାପରେ ଏମିତି ସେମିତି ପ୍ୟାଣ୍ଟ ସବୁ, ଡେଲି ୟୁଜ୍ ପ୍ୟାଣ୍ଟ ସବୁ ବଢ଼ିଆ ବଢ଼ିଆ। ଏଇଟା ଭଲ ଲାଗିଲା ଗୋଟେ, ରେଡ଼୍ କଲର୍ ଯେଉଁ ତା ଲାଇନ୍ସ ଅଛି ସେଇଟା। ତ ଏଇଟା ଗୋଟେ 225 ନେଲା। ଏସବୁ ଡେଲି ୟୁଜ୍ ତାର ଆସିଛି। ଆଉ ଏଇଟା ବି ସେଇ ବେବି ଷ୍ଟୋରରୁ ଆଣିଲି। ଏଇଟା ଗୋଟେ ସାର୍ଟଟା, ଫର୍ମାଲ୍ ସାର୍ଟଟା ଗୋଟେ 600। ତ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ଅଭିଷେକକୁ ଏଇ କଲର୍ଟା ବହୁତ ଭଲ ଲାଗିଲା, ତ ଏଇଟା ନେଇକି ଆସିଲୁ ଫର୍ମାଲ୍ ସାର୍ଟ ଗୋଟେ। ଆଉ ଏଇଟା ସେମିତି ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ ଗୋଟେ। ଏଇ ଟାଇପ୍ର ପ୍ୟାଣ୍ଟ ବେଶୀ ନେଇ ଆସେ ସେ, ପ୍ରାୟ ଟାଇମ୍ରେ ପାର୍କ ଯାଏ କି ଖେଳେ, ତ ଏଇ ଟାଇପ୍ର ପ୍ୟାଣ୍ଟ ଗୁଡ଼ା ବହୁତ କାମ ଦିଏ। ତ ଏଇଟା ସେମିତି 225। ତ ଏମିତିଆ ଓମ୍ ପାଇଁକା କିଛି କିଛି ସପିଂ ହେଇକି ଆସିଛି। ହଁ, ବାସ୍, ବାଏ ବାଏ କରିଦିଅ।
ବାଏ।
କୁଆଡ଼େ ଯାଇଥିଲ?
Mall city.
Mall city. ତ ଏବେ ରଫିକ ଭାଇ ପାଖକୁ ଯାଇଥିଲ?
ରଫିକ ଭାଇ ଜିମି, ରଫିକ ଭାଇ ନାହିଁ।
ନାହିଁ।
ପୁନି।
ଆଚ୍ଛା, ସେ ଗୋଟେ ଗାରାଜ ଯାଇଥିଲା ଯେ ମତେ ନବନି, କହିବ ସେଠି ତମର ଧୂଲି ପଡିଯିବ, ସେଠି ଡଷ୍ଟ ଅଛି, ସେ ତମେ ଯିବନି, ତମେ ଘରେ ରହିବ, ତମେ ଖାଲି ମଲ୍ ଯିବ। କେତେ ଚିନ୍ତା ମମୁ ପାଇଁ।
ମମି କାନା।
ମମୁ ପାଇଁ। ତ ସିଏ ମତେ ଡାକେ ଆକ୍ଚୁଆଲି ମମୁ, କାହିଁକି ନା ଆ ନା ଓମ୍। ଆମେ ଡାକୁଥିଲୁ ଓମ୍, ଇଏ ଡାକୁଥିଲା ମମ୍ ଡାଡ। ଆମେ ଦେନ୍ ପ୍ୟାର ସେ ତାକୁ ଓମୁ ଡାକିଲୁ, ସେ ଏବେ ଡାଡୁ ମମୁ ଡାକି ଦେଇଛି, ଚେଞ୍ଜ କରିଦେଇଛି। ଓକେ, ଆମେ ଚାଲିଲୁ।
ଦାଦୁ ମାମୁ।
ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
Bye, good night. Bye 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 bye.
Bye guys.
Miss you.
Oh, miss you.
Miss. Bye, miss you.
ବାବା।
ଆଉ ଗୋଟେ କଣ ଟେକ୍?
କଣ?
ମୁଁ କଣ କୁହେ ସକାଳୁ କଣ କୁହେ ତମକୁ? Take
Take care.
ଆଉ କ'ଣ କହିଲା? Love you, miss you, take care.
Love you, miss you.
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଆଉ ରେସିପି ଯଦି ଭଲ ଲାଗିଲା, ତାହେଲେ ଘରେ ଟ୍ରାଏ କରିକି କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.